ସମ୍ବଲପୁରରେ ପଶ୍ଚିମ ଓଡିଶା ସ୍ତରୀୟ କ୍ୟାରମ ପ୍ରତିଯୋଗିତା। ସମ୍ବଲପୁର ଲାୟନ୍ସ କ୍ଳବ ପରିସରରେ ସ୍ୱର୍ଗତ ସୁମିତ୍ରା ମେମୋରିଆଲ ଦ୍ୱିତୀୟ ପଶ୍ଚିମ ଓଡିଶା ସ୍ତରୀୟ କ୍ୟାରମ ପ୍ରତିଯୋଗିତା 2023 ଗତକାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଦଲେଇପଡା କାଲିବାଡିର କରମାପୁଜା କମିଟି ଓ ଗାନ୍ଧୀ ମନ୍ଦିର ଯୁବକ ସଂଘ ପକ୍ଷରୁ ମିଳିତ ଭାବରେ ଏହା ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ନୂଆପଡା, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରୁ ପ୍ରାୟ 150 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ଦୁଇଦିନିଆ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ବିଜେଡି ସମ୍ବଲପୁର ଜିଲ୍ଲା ପୂର୍ବତନ ସଭାପତି ଡକ୍ଟର ପ୍ରମୋଦ ରଥ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହିରାଲାଲ ବେହେରା, ସାମାଜିକ କର୍ମୀ ଅଶ୍ଵିନୀ କୁମାର ପାଢ଼ୀ ପ୍ରମୁଖ ଉଦ୍ଘାଟନୀ ଅବସରରେ ମଞ୍ଚାସୀନ ଥିଲେ। ଏହି ପ୍ରତିଯୋଗିତାକୁ ଆୟୋଜକ ବିଜୁ କଲେତ, ମିଲନ ବନଛୋରଙ୍କ ସମେତ ସବୁ ଆୟୋଜକ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
बोलो बाबा बजरंगबली बाबा के।
ଆମେ କରତାଳି ଆମ ମୁଖ୍ୟ ଅତିଥିମାନଙ୍କ ସ୍ୱାଗତ।
ଲେଟ୍ ସୁମିତ୍ରା କଲେତଙ୍କର ସମସ୍ତଙ୍କୁ ମୁଇଁ ବଧାଇ ଦଉଛି, ଅଭିନନ୍ଦନ ଦଉଛି ଆଉ ଶୁଭେଚ୍ଛା ଦଉଛି। ସର୍ବୋପରିରେ ହଉ, ଯୁବମାନଙ୍କ ଲାଗି ହଉ, ଛୁଆମାନଙ୍କ ଲାଗି ହଉ, ଯେନ୍ସି ବର୍ଗର ବି ହଉ, ଯଦି
ଦାଦା ପ୍ରମୋଦ ଏବଂ ଆମର ଏ ଟୁର୍ଣ୍ଣାମେଣ୍ଟକୁ
ଦେଖନ୍ତୁ, ଆଜି ବହୁତ ଦିନ ପରେ ଆମର କରମାପୁଜା କମିଟି ଆଉ ଗାନ୍ଧୀ ଯୁବକ ସଂଘ ମାନେ ଗୋଟେ କ୍ୟାରମ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି କୁମାରପଡ଼ା ସମ୍ବଲପୁରରେ। ନିଶ୍ଚିତ ଭାବେ ପ୍ରଶଂସନୀୟ ଉଦ୍ୟମ ହେ। ସୁମିତ୍ରା ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଉଛି ଏଇଟା। କୋଭିଡ ଲାଗି କିଛି ବର୍ଷ ଏମାନେ ଆୟୋଜନ କରି ପାରିନଥିଲେ, କିନ୍ତୁ ଅନେକ ଦିନ ପରେ ଆୟୋଜନ ହେଉଛି। ଅନେକ ପାର୍ଟିସିପେଣ୍ଟ ଆସିଛନ୍ତି। ଯୋଉ ହିସାବରେ ଅର୍ଗାନାଇଜ କରାଯାଇଛି କ୍ୟାରମ ଟୁର୍ଣ୍ଣାମେଣ୍ଟକୁ, ନିଶ୍ଚିତ ଭାବେ ତାଙ୍କୁ ଅଭିନନ୍ଦନ ଜଣାଇବା କଥା। ଆଶା କରୁଛି ଯୁବଗୋଷ୍ଠୀ ସ୍ପୋର୍ଟସ ଯୋଉ ଆଜିକାଲି ବନ୍ଦ ହେଇଯାଇଛି, ଲୋକେ ସବୁ ମୋବାଇଲରେ ମାତିଛନ୍ତି, ଏଇ ଟାଇପର ଅର୍ଗାନାଇଜେସନ ଯଦି ସ୍ପୋର୍ଟସ ଅର୍ଗାନାଇଜେସନ ହେବ, ଇନଡୋର ଗେମ୍ ହଉ, ଆଉଟଡୋର ଗେମ୍ ହଉ, ନିଶ୍ଚିତ ଭାବେ ଯୁବ ପ୍ରତିଭା ମାନେ ସାମ୍ନାକୁ ଆସିବେ। ସମସ୍ତଙ୍କୁ ବହୁତ ବହୁତ ଅବସରରେ ମୁଁ ଅଭିନନ୍ଦନ ଦଉଛି।
ଦେଖନ୍ତୁ, ଏଇଟା ଗୋଟେ ସୁମିତ୍ରା ମେମୋରିଆଲ ଯେନ୍ ଦୁଇ ଦିବସୀୟ କ୍ୟାରମ ବୋର୍ଡ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ এই ନୂଆଖାଇ ଅବସରରେ ଅଭିନନ୍ଦନ ଜଣାଉଛେ ଏବଂ ପିଲାଙ୍କ ମଧ୍ୟରେ ଏକ ଉତ୍ସାହ ଏବଂ କ୍ରୀଡ଼ାର ଉନ୍ମାଦନା ପାଇଁ ବିଶେଷ କରି ଏ ଟୁର୍ଣ୍ଣାମେଣ୍ଟକୁ ଆମର ଯିଏ ଆୟୋଜନ କରିଛନ୍ତି, ଆୟୋଜକର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି ଏବଂ ବିଶେଷ ଭାବରେ ଆମର ଯିଏ ବନ୍ଧୁ ବିଜୁ ବାବୁଙ୍କୁ ଆଉ ଥରେ ସାଧୁବାଦ ଜଣାଇ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରନ୍ତୁ। ଆମେ ଯାହା ଯେତେବେଳେ ସହଯୋଗ ଅଛି, ଗୁଣ୍ଡୁଚି ମୂଷା ଭଳିଆ ଆମେ ଆମର ସହଯୋଗ ତାଙ୍କୁ ଦେବୁ।
ନା କାଁ କରବ? ଲାଇଟ୍ ପଡୁଛେ।
ଧନ୍ୟବାଦ।
ମୁଁ ଅଶ୍ଵିନୀ କୁମାର ପାଢ଼ୀ।
କେତେଟା ଟିମ୍ ନେଇଛନ୍ ଆଉ କେନ୍ କେନ୍ ନେଇଛନ୍, କାଣା କାଣା ହଉଛେ ପ୍ରାଇଜ୍?
ଏଇ ଯେନ୍ ଆମର ସୁମିତ୍ରା ଦେବୀ ମେମୋରିଆଲ କ୍ୟାରମ ଟୁର୍ଣ୍ଣାମେଣ୍ଟଟା ହଉଛେ, ଆମର ପଶ୍ଚିମ ଓଡ଼ିଶାରୁ ପ୍ରାୟ ସମସ୍ତ ଜିଲ୍ଲାରୁ ଟିମ୍ ମାନେ ଆଇଛନ୍। ବରଗଡ଼, ବଲାଙ୍ଗୀର, ସୋନପୁର, ରାଉରକେଲା, ଦେବଗଡ଼, ଝାରସୁଗୁଡ଼ା ସବୁ ଜିଲ୍ଲାରୁ ଟିମ୍ ଆଇଛନ୍। ପଦମପୁରରୁ ବି ଆଇଛନ୍, ନୂଆପଡ଼ାରୁ ବି ଆଇଛନ୍। ଆଉ ସମସ୍ତେ ପଜିଟିଭଲି ସମସ୍ତେ ଯୋଗ ଦେଇକିରି ଭଲ ଭାବେ ଖେଳଟା ହେବା। ପାଖାପାଖି 150 ପ୍ରତିଯୋଗୀ ଭାଗ ନେଇଛନ୍।
କେତେ ଦିନ ଧରିକି ଚାଲବା?
ଏଇଟା 2 ଦିବସୀୟ, ଆଜି ଚାଲବା ଆଉ କାଲି।
ଜନମୁଖ ଅନଲାଇନରୁ ସବୁ ପ୍ରକାର ଖବର ପାଇବାକୁ ଜନମୁଖ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବରେ ଜନମୁଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ